ଭାଙ୍ଗ ଚୋରା ଚାଲାଣ ବେଳେ ଗଞ୍ଜାମ ଜିଲ୍ଲା ଆସିକା ପୋଲିସର ଚଢ଼ାଉ, ଜଣେ ଗିରଫ। ଭାଙ୍ଗ ଚାଲାଣ ହେଉଥିବା ଟାଟା ଏସି ଭ୍ୟାନ୍ ସହିତ 769 କେଜି ଭାଙ୍ଗ ଜବତ କରିଛି ପୋଲିସ। ସୂଚନା ମୁତାବକ, ଆଜି ସକାଳ ସମୟରେ ବାଲିସିରା ବିଏସ୍ଏନ୍ଏଲ୍ ଟାୱାର ପାଖ ରାମଣାପଲ୍ଲୀ ଛକ ନିକଟରେ ଆସିକା ପୋଲିସ ପେଟ୍ରୋଲିଂ ବେଳେ ଟାଟା ଏସି ଗାଡ଼ିରୁ 25ଟି ବସ୍ତା ପାଖାପାଖି 769 କିଲୋ ଭାଙ୍ଗ ଜବତ କରିବା ସହିତ ଗାଡ଼ି ଚାଳକକୁ ଗିରଫ କରିଥିଲା ପୋଲିସ। ଏହି ଭାଙ୍ଗ କନ୍ଧମାଳରୁ ପୁରୀ ଚାଲାଣ ହେଉଥିବା ବେଳେ ଜବତ ଭାଙ୍ଗର ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ଟଙ୍କା ହେବା ନେଇ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ।
ଆଜି ସକାଳେ ଆସ୍କା ଥାନା ଏଏସ୍ସିଙ୍କ ନିର୍ଦ୍ଦେଶରେ ଥାନାର ଷ୍ଟାଫ୍ମାନେ ପେଟ୍ରୋଲିଂ କରୁଥିବା ସମୟରେ ଆମର ବାଲିସିରା ପାଖରେ ଗୋଟେ ଟାଟା ଏସି ଗାଡ଼ି, ଯାହାର ନମ୍ବର OU 07 V 8437କୁ ସନ୍ଦେହରେ ଡିଟେନ୍ କରିଥିଲେ। ସେ ଗାଡ଼ିଟିକୁ ଯାଞ୍ଚ କଲାବେଳେ ସେଥିରେ ଭାଙ୍ଗ ଥିବାର ଜଣାପଡ଼ିଥିଲା। ଆଉ ସେ ଭାଙ୍ଗର ଓଜନ ପ୍ରାୟ ଆମ ପାଖରେ ଥିଲା 7 କୁଇଣ୍ଟାଲ 69 କେଜି 650 ଗ୍ରାମ। ଏ ସଂକ୍ରାନ୍ତରେ ଆମେ ଡ୍ରାଇଭରକୁ ଗିରଫ କରିଛୁ। ଆଉ ଗୋଟେ କେସ୍ ଆମର ଆସ୍କା ଥାନାରେ ରହିଛି, 72 ନମ୍ବର କେସ୍ ରୁଜୁ ହେଇଛି। ଆଜି ଡ୍ରାଇଭରକୁ ଆମେ କୋର୍ଟ ଚାଲାଣ କରୁଛୁ।
ଭାଙ୍ଗ କୋଉଠୁ କୋଉଠିକି ଯାଉଥିଲେ ଏବଂ ଆଉ କିଏ ସମ୍ପୃକ୍ତ ଥାଇପାରେ କି?
ଭାଙ୍ଗ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ବର୍ତ୍ତମାନ ସୁଦ୍ଧା ଭାଙ୍ଗ କୌଣସି ଏକ ଏରିଆରୁ, କନ୍ଧମାଳ ଏରିଆରୁ ଆସୁଥିଲା। ଆଉ ତାହା କେଉଁଠିକି ଯାଉଥିଲା ତାହା ତଦନ୍ତାଧୀନ ରହିଛି। ଆଉ ତା ଦେହରେ ଆଉ କେଉଁମାନେ ସମ୍ପୃକ୍ତ ଆସୁଛନ୍ତି, ତାର ମଧ୍ୟ ଆମେ ତାକୁ ତଦନ୍ତ କରୁଛୁ।
ତ ଆଜି ଯଦି ଭାଙ୍ଗ ଆଜି ଧରା ହେଲା।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।